ଓଡ଼ିଶା ବିକାଶର ନୂଆ ଫର୍ଦ୍ଦ, ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ। ଫୋକସରେ ଗ୍ରାମାଞ୍ଚଳ ଓ ଡିଜିଟାଲ ଭିତ୍ତିଭୂମି ସୁଦୃଢ଼ୀକରଣ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପାଇଁ ଲମ୍ବା ବ୍ଲୁ ପ୍ରିଣ୍ଟ, ଐତିହାସିକ ସ୍ଥଳୀର ସୁରକ୍ଷା, ଗାଁ ମନ୍ଦିରର ହେବ ପୁନଃଉଦ୍ଧାର। ବଜେଟ୍ରେ 4000 କୋଟି ଟଙ୍କା ବ୍ୟୟବରାଦ। ବିଜେଡି କହିଲା ବିକାଶର ହେବ ମୂଳମନ୍ତ୍ର। ବିରୋଧୀଙ୍କ ବିଚିତ୍ର ମନ୍ତବ୍ୟ ନେଇ ବର୍ଷିଲା ବିଜେଡି। ପୂରଣ ହେବ ସ୍ୱପ୍ନ, ଉଚ୍ଚଶିକ୍ଷିତ ହେବେ ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ଅର୍ଥ ସାଜିବନି ବାଧକ। ରାଜ୍ୟ ସରକାର ଦେବେ ଆର୍ଥିକ ସହାୟତା। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଏକକାଳୀନ ଦିଆଯିବ 50,000 ଟଙ୍କା। ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ନିଷ୍ପତ୍ତି। ଅନୁଗୁଳରେ ବିକାଶ କାହାଣୀ। ଗ୍ରାଉଣ୍ଡରେ 5ଟି ସଚିବଙ୍କ ଅନୁଧ୍ୟାନ। ରୂପାନ୍ତରିତ ହେବ ଶୈଳ ଶ୍ରୀକ୍ଷେତ୍ର ଓ ଆଠମଲ୍ଲିକର ମା ମାହେଶ୍ୱରୀ ମନ୍ଦିର। ଦୂର ହେବ ଜଳସେଚନ ସମସ୍ୟା। 22 ବର୍ଷ ତଳର ସ୍ମୃତି ମନେ ପକାଇଲେ 5ଟି ସଚିବ। ବୁଲିଲେ 5ଟି ସ୍କୁଲ, ଖେଳିଲେ ବାସ୍କେଟବଲ। ଢେଙ୍କାନାଳରେ ବି ଅନୁଧ୍ୟାନ, ଶୁଣିଲେ ଲୋକଙ୍କ ସମସ୍ୟା। କୋଭିଡ ବେଳେ ରାଜ୍ୟ ସରକାରଙ୍କ କମାଲ। ଗର୍ଭବତୀ ଓ ଶିଶୁଙ୍କୁ ମିଳିଛି ଭରପୁର ସ୍ୱାସ୍ଥ୍ୟ ସେବା। ଆର୍ଏମ୍ଆର୍ସି ରିପୋର୍ଟରେ ସାର୍ଟିଫିକେଟ୍। ଯଥେଷ୍ଟ କମିଛି ମାତୃ ଓ ଶିଶୁ ମୃତ୍ୟୁହାର। ସୁମନ, ଅମ୍ଳାନ ଓ ଜନନୀ ସୁରକ୍ଷା ଯୋଜନା ପାଇଁ ବ୍ୟାପକ ସଫଳତା। 20 ବର୍ଷ ଭିତରେ ମାତୃ ମୃତ୍ୟୁହାର 239 ପଏଣ୍ଟ ହ୍ରାସ। 2030 ଏସ୍ଡିଜି ଟାର୍ଗେଟରେ 70 କରିବାକୁ ଲକ୍ଷ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି ଖୋଲିଲା ଦୁର୍ଘଟଣା ପଛର ରହସ୍ୟ। ଆହୁରି ତନାଘନା କରିବ ସିବିଆଇ। ତିନି ଅଭିଯୁକ୍ତଙ୍କୁ ପୁଣି 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ମାଗିଥିଲେ 5 ଦିନ। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ରିପୋର୍ଟ ଅନୁଯାୟୀ ଜେରା। ସତ ଉଗାରୁଛନ୍ତି ଅରୁଣ ମହନ୍ତ, ମହମ୍ମଦ ଅମୀର ଖାଁ ଓ ପପୁ କୁମାର। ସମନ ସତ୍ତ୍ୱେ ହାଜର ହେଲେନି ଷ୍ଟେସନ ମାଷ୍ଟର। ଅପରାଜିତାଙ୍କ କାର୍ଯ୍ୟ ପାଇଁ ଓଡ଼ିଶା ଲଜ୍ଜିତ। କଡ଼ା ଭାଷାରେ କଟାକ୍ଷ କଲା ବିଜେଡି। ନିଜ ଦଳ ନେତାଙ୍କ ବେଆଇନ କାମ ବେଳେ ମୁହଁ ବନ୍ଦ। ମହିଳାଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ଖୋଲୁନି ପାଟି। ଜନତାଙ୍କ ଦୁଆରେ ପହଞ୍ଚିଛି ପ୍ରଶାସନ। ରାଜ୍ୟ ବିକାଶ ଦେଖି ମ୍ୟାଡାମ ଈର୍ଷାପରାୟଣ, ବର୍ଷିଲେ ମୁଖପାତ୍ର ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ଚାହୁଁନାହାନ୍ତି ଖୋଦ୍ ସାଂସଦ। ବେହାଲ ଉତ୍ତର ଭାରତ। ଚାରିଆଡ଼େ ବନ୍ୟା ବିଭୀଷିକାର ପ୍ରଳୟଙ୍କରୀ ଚିତ୍ର। ପ୍ରବଳ ବର୍ଷା ପରେ ହିମାଚଳରେ ବିନାଶକାରୀ ବନ୍ୟା। ନଦୀଗର୍ଭରେ ଲୀନ ଶତାଧିକ ଘର। 70ରୁ ଅଧିକ ଲୋକଙ୍କ ମୃତ୍ୟୁ। ହଜାର ହଜାର ଲୋକ ଜଳବନ୍ଦୀ। ଭୁବନେଶ୍ୱରରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। 14ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। କାଲି ପାଇଁ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପଶ୍ଚିମବଙ୍ଗରେ ଦିଦିଙ୍କ ପଞ୍ଚାୟତ କବ୍ଜା। ତୃଣମୂଳ ରାଜନୀତିରେ ଟିଏମ୍ସିର ଦବଦବା। ବିଜେପି ସମ୍ପୂର୍ଣ୍ଣ ଚିତ୍। ଟିଏମ୍ସି କହିଲା ବିଜେପିର ବ୍ୟାପକ ହିଂସା ସତ୍ତ୍ୱେ ବଡ଼ ପରାଜୟ। ତୃଣମୂଳ କର୍ମୀଙ୍କ ସେଲିବ୍ରେସନ। କଂଗ୍ରେସ ଓ ବାମଦଳ ମିଶି ବିରୋଧୀ ଭୂମିକାରେ ରହିବାକୁ ରଣନୀତି। ଗଣତି ବେଳେ କିଛି ସ୍ଥାନରେ ହିଂସା, ତଦନ୍ତ କରୁଛି ପୋଲିସ।